ହାଇ ଫ୍ରେଣ୍ଡସ୍, ମୁଁ ସୁରେନ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର କମ୍ପ୍ୟୁଟର ମକ୍ ଟେଷ୍ଟ ନମ୍ବର 2 ଡିସ୍କସନ୍ କରିବା। ଅଲରେଡ଼ି ମକ୍ ଟେଷ୍ଟ ମୁଁ 1 ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନାହାନ୍ତି ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁ କିଛି ଦେଖିପାରିବେ। ଓକେ, ଟୋଟାଲ 25ଟା କ୍ୱେଶ୍ଚନ୍ ଅଛି 25 ମାର୍କ ପାଇଁ। ହୋପ୍ ସୋ ସମସ୍ତେ ଆରାମସେ ବଢ଼ିଆ ସେ ଆନ୍ସର ସବୁତକ ଦେଇପାରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OPRBSI ର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ 2ରୁ 3 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OPRBSI ପାଇଁ ଗୋଟେ 25 ଦିନରେ ଆପଣ ଯେଉଁ 25 ଦିନ ରିଭିଜନ ପାଇଁ ଅଛି, 25 ଦିନରେ ମୁଁ ଡେଲି ବେସିସ୍ରେ କୁଇଜ୍ କଣ୍ଡକ୍ଟ କରୁଛି। ଡେଲି ଆପଣ 200 MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ପାଖାପାଖି 5000 କ୍ୱେଶ୍ଚନ୍ସ ପାଇଯିବେ 25 ଦିନରେ ଆପଣ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଇଂଲିଶର ଡେଲି 50 କ୍ୱେଶ୍ଚନ୍ ହେଉଛି, କମ୍ପ୍ୟୁଟର 50 କ୍ୱେଶ୍ଚନ୍ ହେଉଛି, ଓଡ଼ିଆ 30 କ୍ୱେଶ୍ଚନ୍ ହେଉଛି, ଜିକେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର 50 କ୍ୱେଶ୍ଚନ୍ ହେଉଛି, ମ୍ୟାଥର 20ଟା କ୍ୱେଶ୍ଚନ୍ ହେଉଛି। ଏସବୁ କେଉଁ ଟପିକ୍ ମୁଁ ଦେଉଛି, ମୁଁ ଆପଣଙ୍କୁ ଗୋଟେ PDFରେ ଦେଖେଇ ଦେଉଛି। 25 ଦିନର ରିଭିଜନ ଆପଣ ଏଥିରେ ଅଛି। ଓକେ, ଏଇ PDFରେ ସବୁ କିଛି ଆପଣ ପାଇଯିବେ। ଡେ 1ରେ କ'ଣ ପ୍ରାକ୍ଟିସ୍ ଥିଲା, ଡେ 2ରେ କ'ଣ ପ୍ରାକ୍ଟିସ୍ ଅଛି। ଓକେ, ଆପଣ ଯେବେ ବି ଚାହିଁଲେ ଜଏନ୍ କରିକି ଡେ 1କୁ ପ୍ରାକ୍ଟିସ୍ କରିପାରିବେ, because ମୁଁ ପିନ୍ କରିଦେଇଥାଏ ଆପଣଙ୍କ ସେ ଟେଲିଗ୍ରାମ ବ୍ୟାଚ୍ରେ। ଡେ 3 ରହିଲା, ଡେ 4 ରହିଲା, ଏମିତି ଆପଣଙ୍କର 25 ଦିନ ଯାଏ ମୋର ପ୍ରାକ୍ଟିସ୍ ଅଛି, କାରଣ 12-13 ମୁଁ ଜୁଲାଇକୁ ନେଇକି ଆପଣଙ୍କର ପ୍ରାକ୍ଟିସ୍ କରୁଛି। ବୁଝିଗଲେ ସମସ୍ତେ? ଓକେ, ତା ସହିତ ସେ ଗ୍ରୁପରେ ଆପଣ କ'ଣ ପାଇଯିବେ? ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି। 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟ୍ରେ ଅଛି। ପୁରା ଆପଣ ସବୁ କିଛି ପ୍ରାକ୍ଟିସ୍ କରିପାରିବେ। ମୁଁ ଦେଖେଇ ଦେଉଛି, 10ଟା ପୁରା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଛି। ଓକେ, ମକ୍ ଟେଷ୍ଟ 1 ଠୁ ନେଇକି 10 ନମ୍ବର ପର୍ଯ୍ୟନ୍ତ ଅଛି। ତାପରେ ସବୁ ତକ କ୍ୱେଶ୍ଚିନ୍ସର ଆନ୍ସର ସଲ୍ୟୁସନ୍ ସହିତ ଆଭେଲେବଲ୍ ଅଛି। କେମିତି ଆପଣ ପାଇଯିବେ? ପୁରା PDF ଫର୍ମାଟ୍ରେ। ମକ୍ ଟେଷ୍ଟ ନମ୍ବର 1 ରହିଲା, ପେପର 1 ଆଉ ପେପର 2, ମାନେ 300 ମାର୍କର ପୁରା ଅଛି। ଆପଣ 300 ମାର୍କରେ ଗୋଟେ ପେପର, ସେଭଳିଆ ଆପଣଙ୍କର 10ଟା ପେପର ପୁରା ଅଛି। ଆପଣ ଆରାମସେ ଆସେସ୍ କରିପାରିବେ ସବୁତକ ପେପରକୁ। ବୁଝିଗଲେ ସମସ୍ତେ? ତା ସହିତ ଲାଷ୍ଟକୁ ତାର ଆନ୍ସର ବି 312 ନମ୍ବର ପେଜରୁ ଆଭେଲେବଲ୍ ଅଛି, ତାକୁ ବି ଆପଣ ପଢ଼ିପାରିବେ। ଓକେ, ଏ ସବୁତକ ସେଇ ଗ୍ରୁପରେ ଆଭେଲେବଲ୍ ହେବ। ତା ସହିତ ମନେ ରଖିବେ, ସେ ଗ୍ରୁପରେ ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF available ଅଛି। 2700 ପ୍ଲସ୍ ଇଂଲିଶ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଆପଣ ଦରକାର ହେଇପାରିବ, ଆନ୍ସର ସହିତ ଆଭେଲେବଲ୍ ଅଛି। 3500 ପ୍ଲସ୍ କମ୍ପ୍ୟୁଟର PYQ ମୁଁ ଦେଖେଇ ଦେଉଛି ଗୋଟେ କମ୍ପ୍ୟୁଟର PDF। ଦେଖନ୍ତୁ, ଏଇଟା ସେ PDF ରହୁଛି। 3500 MCQ all over ଓଡ଼ିଶାର ଯାହା ବି ଏକ୍ଜାମର କ୍ୱେଶ୍ଚିନ୍ସ ଅଛି, OSSSC ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, OSSର ବି ବହୁତ ଗୁଡ଼ିଏ ଏକ୍ଜାମ ହେଲା। 378 ପେଜ୍ର ଇଏ ଆଭେଲେବଲ୍ ଅଛି। କେମିତି ଅଛି ଆପଣ ଦେଖିପାରିବେ। ଏଇ ଫର୍ମାଟ୍ରେ କ୍ୱେଶ୍ଚିନ୍ସ ଆନ୍ସର ଫର୍ମାଟ୍ରେ ଅଛି। ଆକୁ ଆରାମସେ ଆପଣ ରିଭିଜନ କରିପାରିବେ। ଓକେ, ସବୁତକ ସେଇ ଗ୍ରୁପରେ ଆଭେଲେବଲ୍ ରହିବ। ଗ୍ରୁପରେ କେମିତି ଜଏନ୍ କରିବେ, ବାସ୍ ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, OPRBSI group ଏଟା ଟେଲିଗ୍ରାମ ରହୁଛି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଆପଣ ଜଏନ୍ କରିକି ଡେଲି ଆପଣ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ମୁଁ କଣ୍ଡକ୍ଟ କରୁଛି, ଏଠି ଆପଣ ଆରାମସେ ଆଟେଣ୍ଡ କରିପାରିବେ ସବୁତକ କୁଇଜ୍। ଓକେ, କୁଇଜ୍ ସରିଲା ପରେ ସବୁତକ PDF ଏଇ ଫାଇଲ୍ରେ ଅଛି। ଯାହା ଯାହା ମୁଁ PDF କହିଲି, ଯେମିତି ଆପଣ ପ୍ରିଭିୟସ୍ର କ୍ୱେଶ୍ଚିନ୍ କହିଲି, ପ୍ରିଭିୟସ୍ ଏଠି ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ର ପାଞ୍ଚଟା ଚାରିଟା PDF ପାଇଯିବ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଆଉ ଆପଣଙ୍କ ଟ୍ରାନ୍ସଲେସନ୍ ଅଛି। ଟ୍ରାନ୍ସଲେସନ୍ 550 ଅଛି, ଦେଖିପାରୁଥିବେ ଏଠି ଟ୍ରାନ୍ସଲେସନ୍ 550 ଅଛି, ଓଡ଼ିଆ ବି 2000 MCQ ଅଛି। ସବୁତକ ଏ PDFରେ ଅଛି, ଆପଣ ଆରାମସେ ପଢ଼ିପାରିବେ। ମୋକ୍ ଟେଷ୍ଟ ଦରକାର, ମୁଁ ଯେଉଁ 10ଟା ମୋକ୍ ଟେଷ୍ଟ ଦେଖିଲି, ଏଠି ଆପଣ ବାସ୍ ମୋକ୍ ସର୍ଚ୍ଚ କରିଦେଲେ ମୋକ୍ର 10ଟା ଏକ ଫୁଲ୍ ଲେନ୍ଥର PDF ଗୋଟେ PDF ଅଛି, PDFରେ ଅଛି, ତାକୁ ବି ପଢ଼ିପାରିବେ। ବୁଝିଗଲେ ସମସ୍ତେ? ପୁରା ଏଠି ସବୁ କିଛି ଏ ଗ୍ରୁପରେ ଆପଣଙ୍କର ଆଭେଲେବଲ୍ ରହିବ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଆପଣ ଜଏନ୍ କରିବାକୁ ଗଲେ ଆପଣଙ୍କୁ ₹99 ପେ କରିବା ପାଇଁ ପଡ଼ିବ। କେମିତି ପେ କରିବେ? ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିପାରିବେ। କ'ଣ କହିଲି? କୌଣସି ପେମେଣ୍ଟ ଗେଟୱେରେ ପେ କରିକି ଏଇ ନମ୍ବରରେ ହିଁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ତାର ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ଏସ୍ଆଇ ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ସବୁତକ PDF, mock test ହେଲା, ପ୍ରିଭିୟସ୍ କ୍ୱେଶ୍ଚନ୍ ହେଲା, ଡେଲି ଯେଉଁ କୁଇଜ୍ କରୁଛି ତାର PDF ହେଲା, ସବୁତକ ସେ ଗ୍ରୁପ୍ରେ ପାଇବେ। ଆଉ ଥରେ କହୁଛି, 99 ପେ କରିବା ପାଇଁ ପଡ଼ିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି, the box that is displayed to indicate that the text, okay, picture or object are placed, okay, in it is called. First କଥା ହେଉଛି ଦ ବକ୍ସ, ସେଟା ହେଉଛି ଗୋଟେ ବକ୍ସ, ଯେଉଁ ବକ୍ସ ସେ କ'ଣ ଶୋ କରାଏ, ସେଥିରେ ଆମେ ଟେକ୍ସଟ ଲେଖିପାରିବା। ଓକେ, ତା ସହିତ ସେ ବକ୍ସରେ ଆମେ ପିକ୍ଚର ବି ରଖିପାରିବା ଅର୍ ଅବଜେକ୍ଟ, କୌଣସି ଗୋଟେ ଅବଜେକ୍ଟକୁ ଆମେ ରଖିପାରିବା। ଏଇଟା କୋଉଠି ଆପଣଙ୍କର ପସିବଲ୍? ମନେ ରଖିବେ MS, କ'ଣ କହିଲି? MS power ପଏଣ୍ଟରେ ପସିବଲ୍। କ'ଣ କହିଲି? MS power ପଏଣ୍ଟରେ ପସିବଲ୍। ତ MS power ପଏଣ୍ଟରେ ଆକୁ ଆପଣଙ୍କର କ'ଣ କୁହାଯାଏ? ଅଟୋ ଟେକ୍ସଟ ନୁହଁ, ଟେକ୍ସଟ ବକ୍ସ ନୁହଁ, ୱାର୍ଡ ଆର୍ଟ ବି ନୁହଁ, ତାକୁ ଆମେ କ'ଣ କହିବା? ପ୍ଲେସ୍ ହୋଲ୍ଡର। ଯୋଉଠି ଆମେ କ'ଣ କରିବା, ଟେକ୍ସଟ ହେଲା କି ଆପଣଙ୍କର ଏବେ ପିକ୍ଚର ହେଲା, କିଛି ଅବଜେକ୍ଟ ରଖିବା MS power ପଏଣ୍ଟରେ, ତାକୁ ଆମେ କ'ଣ କହିବା? ପ୍ଲେସ୍ ହୋଲ୍ଡର ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? 1 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଏ ରହିବ। ନେକ୍ସଟ 2 ନମ୍ବର। 2 ନମ୍ବର ଗୋଟେ କମ୍ପ୍ୟୁଟର ମେମୋରି ଉପରେ କ୍ୱେଶ୍ଚନ୍ ଅଛି। 1 zettabyte, okay, 1 zettabyte equal to dash, okay, KB ତ କେବେ ହେବନି, କିଲୋବାଇଟ୍ କେମିତି ହେବ? ଏଇଟା ହେଉଛି 1 MB ଆକୁ କୁହାଯାଏ। 1 MB equal to 1024 kilobyte ତାକୁ କୁହାଯାଏ। ଓକେ, ଗୋଟେ ହେଲା ମେଗାବାଇଟ୍। 1 ମେଗାବାଇଟ୍, ସରି, 1 GB କୁ ଆପଣ କ'ଣ କୁହାଯାଏ? 1024 ଆପଣଙ୍କର ମେଗାବାଇଟ୍। ତ ଇଏ ତ ସରିଗଲା, ଆସିଗଲା କ'ଣ? 1024 ଏକ୍ସାବାଇଟ୍। ମନେ ରଖିବେ, 1 ଜିଗାବାଇଟ୍ ଇକ୍ୱାଲ୍ ଟୁ 1024 ଏକ୍ସାବାଇଟ୍ ତାକୁ ଆପଣ କହିପାରିବେ, EB। Okay, ବୁଝିଗଲେ ସମସ୍ତେ? ଓକେ।
2 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣଙ୍କର ଗୋଟେ ସେକେଣ୍ଡ, ଏଇଟା ଆପଣଙ୍କର, ହଁ, ଆପଣଙ୍କର ରାଇଟ୍ ଆନ୍ସର କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଓକେ, 1024 ତାକୁ ଏକ୍ସାବାଇଟ୍ ବୋଲି କୁହାଯାଏ। ଓକେ, ଏଇଟା କମ୍ପ୍ୟୁଟର ମେମୋରିର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ପଢ଼ିବା। 3 ନମ୍ବର ସେ କ୍ୱେଶ୍ଚନ୍ କହୁଛି, which of the following is a type of protocol, okay, that enable one computer to connect to a local computer? ମାନେ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର, ଲୋକାଲ କମ୍ପ୍ୟୁଟର ସେ କନେକ୍ଟ ହବ। ଏଇ ଯୋଉ ଆପଣଙ୍କର ପ୍ରୋଟୋକଲକୁ ଆପଣଙ୍କର କ'ଣ କୁହାଯାଏ? ଆକୁ କୁହାଯାଏ ଟେଲନେଟ୍ କୁହାଯାଏ। କ'ଣ କୁହାଯାଏ? ଟେଲନେଟ୍ କୁହାଯାଏ। ଟେଲିକମ୍ୟୁନିକେସନ ନେଟୱାର୍କ, ଓକେ, ଟେଲନେଟ୍ ତାକୁ ଆପଣ କହିବେ। ଇମେଲ୍ ନୁହଁ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ କିଛି କାମ ନାହିଁ। ଓକେ, କ'ଣ କୁହାଯାଏ ତାକୁ? ଟେଲନେଟ୍ ଆପଣଙ୍କର କୁହାଯାଏ। 3 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। In Word, MS Word ଯଦି ଆପଣ ୟୁଜ୍ କରୁଛନ୍ତି, which of the following option is used to view the page or make adjustment before any document get printed? Okay, ଯେତେବେଳେ ଆପଣ ପ୍ରିଣ୍ଟ କାଢୁଛନ୍ତି, ତା ପୂର୍ବରୁ ଆପଣ ପେଜ୍କୁ ଚେକ୍ କରିବେ ନା, ପେଜ୍ରେ ମାର୍ଜିନ୍ ଲେଫ୍ଟରୁ କେତେ ଛାଡ଼ିଛି, ରାଇଟ୍ରୁ କେତେ ଛାଡ଼ିଛି, ପେଜ୍ ଆପଣଙ୍କର ଆଫ୍ଟର ପ୍ରିଣ୍ଟ ପେଜ୍ଟା କେମିତି ଦେଖାଯିବ, ଏସବୁ ପେଜ୍ର ଓରିଏଣ୍ଟେସନ୍ ବି ଚେକ୍ କରିବାର ଅଛି। ଏସବୁ ତକ ମନେ ରଖିବେ, ଆପଣଙ୍କର ୱେବ୍ ଲେଆଉଟ୍ରେ କେମିତି ହେବ, ଏସବୁ ଆପଣ କ'ଣ ହେବ? ପ୍ରିଣ୍ଟ ପ୍ରିଭ୍ୟୁ। କ'ଣ କହିଲି? ପ୍ରିଣ୍ଟ କରିବା ପୂର୍ବରୁ ଯେଉଁ ଚେକ୍ କରାଯାଏ, ତାକୁ ତ ଆପଣ କ'ଣ କୁହାଯାଏ? ପ୍ରିଣ୍ଟ ପ୍ରିଭ୍ୟୁ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? 4 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ଇନ୍ କରେଣ୍ଟ ପ୍ରେଜେଣ୍ଟେସନ୍, ମାନେ ଆପଣ ପ୍ରେଜେଣ୍ଟେସନ୍ ୟୁଜ୍ କରୁଛନ୍ତି, ସ୍ଲାଇଡ୍ ଗୁଡ଼ାକ ଏମିତି ଆପଣଙ୍କର ଅଛି। Which shortcut insert ଆପଣ shortcut key insert a new slide? ମାନେ ଆପଣଙ୍କୁ କହିଦେଉଛି, ପ୍ରେଜେଣ୍ଟେସନ୍ ଆପଣ ୟୁଜ୍ କରୁଛନ୍ତି, ଲେଫ୍ଟ ସାଇଡ଼୍ରେ ଧରିନିଅ ଏ ଆପଣଙ୍କର ସବୁତକ ସ୍ଲାଇଡ୍ ଗୁଡ଼ାକ ଅଛି। ଓକେ, ଏଇଠି ଧରିନିଅ ଆପଣଙ୍କର 1 ନମ୍ବର, 2 ନମ୍ବର, 3 ନମ୍ବର। ଆପଣ ଚାହୁଁଛନ୍ତି 3 ନମ୍ବର ପରେ ଗୋଟେ ନ୍ୟୁ ସ୍ଲାଇଡ୍କୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଓକେ, ତ କେମିତି ଆପଣ କରିପାରିବେ? କଣ୍ଟ୍ରୋଲ ଏନ୍ ଆଉ ଏମ୍ ଭିତରେ କନଫ୍ୟୁଜ୍ ହେବେନି। ନ୍ୟୁ ସ୍ଲାଇଡ୍ ପାଇଁ ଆପଣଙ୍କର କ'ଣ ମାରିବେ? କଣ୍ଟ୍ରୋଲ ଏମ୍ କୁ ପ୍ରେସ୍ କରିବେ। କ'ଣ କହିଲେ? ନ୍ୟୁ ସ୍ଲାଇଡ୍ ପାଇଁ ଆପଣ କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ ଆପଣଙ୍କର ଏମ୍ କୁ ପ୍ରେସ୍ କରିବେ। ନ୍ୟୁ ପ୍ରେଜେଣ୍ଟେସନ୍ ପାଇଁ ଆପଣଙ୍କର କଣ୍ଟ୍ରୋଲ ଏନ୍ ୟୁଜ୍ କରାଯାଏ। ବାସ୍, ଏଇ ଦୁଇଟାକ ଭିତରେ ଡିଫରେନ୍ସ ହେଉଛି ଏଇଟା। ବୁଝିଗଲେ ନା? ଓକେ, 5 ନମ୍ବର ଆପଣଙ୍କୁ ଗୋଟେ ରାଇଟ୍ ଆନ୍ସର ଅଛି ଅପସନ୍ ବି, କଣ୍ଟ୍ରୋଲ ଏମ୍ ଯଦି ଆପଣ ପ୍ରେସ୍ କରୁଛନ୍ତି ତ ନ୍ୟୁ ସ୍ଲାଇଡ୍ ଆପଣଙ୍କର ଗୋଟେ ଆଡ଼୍ ହେଇଯିବ। ଓକେ, 6 ନମ୍ବରକୁ ମୁଭ୍ ଅନ୍ କରିବା। ଲେନ୍ଦି କ୍ୱେଶ୍ଚନ୍ ଅଛି, ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହିଛି, which of the following is false with respect to cell editing in MS Excel? ମାନେ MS Excel ରେ ସେଲ୍ ଏଡିଟିଂ ରେସ୍ପେକ୍ଟରେ କୋଉଟା ଆଦରୁ ଫଲ୍ସ? ଠିକ୍ ଅଛି, ଦେଖନ୍ତୁ। Edit the cell by double clicking the cell where the content is located. ହଁ, ଆପଣ ଯେତେବେଳେ ସେଲ୍ ଉପରେ ଡବଲ କ୍ଲିକିଂ କରିବେ, ସେଇଟା ଆପଣଙ୍କର କ'ଣ ହେଇଯିବ? ତାକୁ ଆମେ ଆରାମସେ ଏଡିଟ୍ କରିପାରିବା। ଇଏ ତ ଠିକ୍ ଅଛି। ସେକେଣ୍ଡ କହୁଛି, select the cell and click on formula bar to edit. ହଁ, ଆପଣ ସେଲ୍ ଉପରେ କ୍ଲିକ୍ କଲା ପରେ ଫର୍ମୁଲା ବାର୍ରେ ଯାଇକି ବି ଏଡିଟ୍ କରିପାରିବେ, ଏଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସେଲ୍ ଦୁଇଟାକ possible. Okay, select the cell and press F2 function key the keyboard to edit. ହଁ, ଆପଣ F2 function କିରେ ବି ସେ ସେଲ୍କୁ ଆପଣ ଆରାମସେ ଏଡିଟ୍ କରିପାରିବେ, ଇଏ ବି ଆପଣଙ୍କର ଠିକ୍ ଅଛି। 4 ନମ୍ବର ତ ଡେଫିନେଟଲି ରାଇଟ୍ ଆନ୍ସର ଆସିବ, ମାରିକି ପଳେଇବା, ଟିକେ ପଢ଼ିନେବା କ'ଣ ଅଛି। Select the cell and press ନା ଫଙ୍କସନ୍ କି 5ରେ ଟିକେ କିଛି କାମ ନାହିଁ, ଫଙ୍କସନ୍ କି 2ରେ ଆପଣଙ୍କର ଏଡିଟ୍ ହେଇଯାଏ ସେଲ୍ଟା। ଓକେ, 6 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯା 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? Dash is a bidirectional bus. Okay, ଦି ଆଡ଼େ ସେ ଯାଇପାରିବ, bus carrying both instruction and data. Okay, bidirectional bus ତ ଆପଣ କିଏ ମନେ ରଖିବେ? ଆଡ୍ରେସ୍ ବସ୍ ନୁହଁ, ଆପଣଙ୍କର କିଏ ବନିଯିବ? ଡାଟା ବସ୍। ମନେ ରଖିବେ, ଆପଣଙ୍କର ଡାଟା ବସ୍ ହେଉଛି କ'ଣ? ବାଇ ଡିରେକ୍ସନାଲ ବସ୍, ଯିଏକି ଆପଣ କ'ଣ ଇନଷ୍ଟ୍ରକ୍ସନ୍ ଆଉ ଡାଟା ଦୁଇଟା ସେ ଆପଣ କ'ଣ କରିପାରିବେ? ଫ୍ଲୋ କରିବାରେ ହେଲ୍ପ କରିପାରିବେ। ଓକେ, 7 ନମ୍ବର ମନେ ରଖିବେ, ଅପସନ୍ ଗୋଟେ ସି ରାଇଟ୍ ଆନ୍ସର ଆସିବ। 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following web browser is developed by Microsoft? ତାମାନେ ମାଇକ୍ରୋସଫ୍ଟ ଯେଉଁ କମ୍ପାନୀ ଅଛି, ତାର ୱେବ୍ ବ୍ରାଉଜର ଗୋଟେ ଅଛି ନା, ତ ଡେଫିନେଟଲି ତାର ନାଁ ସେ ପଚାରିଛି। କ'ଣ ମନେ ରଖିବେ, ଗୁଗଲ କ୍ରୋମ୍ ଆପଣଙ୍କର ମାଇକ୍ରୋସଫ୍ଟର ନୁହଁ, ଇଣ୍ଟରନେଟ୍ ଏକ୍ସପ୍ଲୋରର। କ'ଣ କହିଲି? ଏ ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି କାହାର? ଆପଣଙ୍କର ୱେବ୍ ବ୍ରାଉଜର କାହାର? ମାଇକ୍ରୋସଫ୍ଟର ବନୁଛି। ଓକେ, 8 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ ଗୋଟେ ବି ରାଇଟ୍ ଆନ୍ସର ଆସିବ। ହୋପ୍ ସୋ ସମସ୍ତେ ବି ବି କୁ ପିକ୍ କରିଥିବେ। ଏବେ ଯିବା 9 ନମ୍ବରକୁ। ଓକେ, 9 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। What is URL? Okay, Uniform Resource Locator. Okay, URL ଆପଣଙ୍କର URL full form ପଚାରିନି, URL ଟା ଗୋଟେ କ'ଣ? ଓକେ, ଇଏ ଗୋଟେ ସଫ୍ଟୱେୟାର କି ନା? URL ହେଉଛି ଗୋଟେ ସଫ୍ଟୱେୟାର ନୁହଁ, ଇଏ ଗୋଟେ ଆପଣଙ୍କ ୱାନ୍ ଟାଇପ୍ ଅଫ୍ କ'ଣ ଗୋଟେ ଆଡ୍ରେସ୍ ରିସୋର୍ସେସ୍, ଯୋଉଟାକି ଆମେ WWW world wide ୱେବ୍ରେ ଆପଣ ସର୍ଚ୍ଚ କରିକି ସେ ଆଡ୍ରେସଟା ଆପଣ ପାଇପାରିବେ। ଓକେ, ଏ ଲାଇଭ୍ ଚାଟ୍ ପ୍ରୋଗ୍ରାମ ନା, ଏଇଟା ବି ନୁହଁ। The address of a resource on WWW, world wide ୱେବ୍ରେ ଯେଉଁ ଆପଣ ଆଡ୍ରେସଟା ଲେଖନ୍ତି, ଯାହାଫଳରେ ଆପଣ କୌଣସି ଗୋଟେ ରିସୋର୍ସକୁ ଯାଇପାରିବେ। ଓକେ, ଇମେଜ୍ ପାଇବାର ଅଛି କି ଆପଣଙ୍କ ୱେବସାଇଟ୍ ବୁଲିବାର ଅଛି, ଯାହା ବି କରିବେ। ଏଇ ଆପଣ 9 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଆମେ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହିଛି, when creating a word process document, okay, ଆପଣ ଯେତେବେଳେ ୱାର୍ଡ ପ୍ରୋସେସ୍ ଡକ୍ୟୁମେଣ୍ଟ ମାନେ MS word use କରୁଛନ୍ତି, this step involves the user changing the appear word on the page both on the ସ୍କ୍ରିନ୍ ଆଉ ପ୍ରିଣ୍ଟେଡ୍। ଓକେ, ଆପଣ ଯେଉଁ ଚାହୁଁଛନ୍ତି ଚେଞ୍ଜିଂ କରିପାରିବେ ଆପିୟରାନ୍ସ ଅଫ୍ the word, ୱାର୍ଡର different different style ଆପଣ ଚେଞ୍ଜେସ୍ କରିପାରିବେ। ସେ ଯେଉଁ ଜିନିଷଟା ଆପଣ କରିବେ ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ତାକୁ ଏଡିଟିଂ ମାରିଦେବେନି। କିଛି ପିଲା ଏଡିଟିଂ ସହ ଯାଉଥିବେ ନା, ତାକୁ ଏଡିଟିଂ କୁହାଯାଏନି। ଇନସର୍ଟିଂ ଟେବୁଲ, ଏଥିରେ ଟେବୁଲ କିଛି କାମ ନାହିଁ। ଫର୍ମାଟିଂ ଟେକ୍ସଟ କୁହାଯାଏ। କ'ଣ କହିଲେ? ଆପଣ ଯେଉଁ ଚେଞ୍ଜେସ୍ କରିବେ, ଫଣ୍ଟ ହେଇଗଲା, ଓକେ, ଆପିୟର ଯେଉଁ ୱାର୍ଡ ଅଛି ତାର ଫଣ୍ଟକୁ ଚେଞ୍ଜ କରିବେ, ତାକୁ କ'ଣ କୁହାଯାଏ? ଫର୍ମାଟିଂ ଟେକ୍ସଟ ଆପଣଙ୍କର କୁହାଯାଏ। ଓକେ, 10 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଓକେ, 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ୍ସରେ ଟିକେ କନଫ୍ୟୁଜନ ଯେଉଁମାନେ ଅଛନ୍ତି, ସୁପରସ୍କ୍ରିପ୍ଟ ଆଉ ମନେ ରଖିବେ ସବସ୍କ୍ରିପ୍ଟ ଗୋଟେ ଥାଏ ଆଉ ଗୋଟେ ସୁପରସ୍କ୍ରିପ୍ଟ ଥାଏ। ଓକେ, ସେ କହୁଛି ସବସ୍କ୍ରିପ୍ଟର ଆପଣଙ୍କର ସର୍ଟକଟ୍ କି ଆପଣଙ୍କର କ'ଣ ରହିବ? ମନେ ରଖିବେ, କଣ୍ଟ୍ରୋଲ ତ ରହିବ, କଣ୍ଟ୍ରୋଲ ସହିତ ପ୍ଲସ୍ ଇକ୍ୱାଲଟା ଆପଣ କ'ଣ ମନେ ରଖିବେ? ସବସ୍କ୍ରିପ୍ଟ। ମୋତେ ଟିକେ କହିଲେ ସୁପରସ୍କ୍ରିପ୍ଟରେ ଆପଣଙ୍କର କ'ଣ ବନିବ? ଡେଫିନେଟ୍ ୟାର କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ସିମ୍ବଲ। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍ ସିମ୍ବଲ ଆପଣ କ'ଣ ବନିବ? ସୁପରସ୍କ୍ରିପ୍ଟ ବନିବ। ବଟ୍ ଏଇଟା ସବସ୍କ୍ରିପ୍ଟ ପଚାରିଛି, ସବସ୍କ୍ରିପ୍ଟ ପାଇଁ କଣ୍ଟ୍ରୋଲ ସହିତ ଆପଣଙ୍କର ଇକ୍ୱାଲ ସିମ୍ବଲ ରହିବ। 11 ନମ୍ବର ମନେ ରଖିବେ ଅପସନ୍ ଓନ୍ଲି କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବଢ଼ିଆ ଦେଖନ୍ତୁ। In order to save a Word document as web page, ଆପଣ ଯେଉଁ ୱାର୍ଡ ଡକୁମେଣ୍ଟ, ଆପଣ ଧର MS ୱାର୍ଡର ଗୋଟେ ଡକୁମେଣ୍ଟ ଅଛି, ତାକୁ ଆପଣ କୋଉଥିରେ ଚାହୁଁଛନ୍ତି? ୱେବ୍ ପେଜ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? You need to put a appropriate graphics ନା, ଏଇଟା ଦରକାର ନାହିଁ। ସେଭ୍ ଡକୁମେଣ୍ଟ ସିମ୍ପଲ ଟେକ୍ସଟ ନା, ଫର୍ମାଟ୍ ନୁହଁ। ଆପଣଙ୍କୁ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜରେ ତାକୁ ସେଭ୍ କରିବା ପାଇଁ ପଡ଼ିବ, କାରଣ ଯେତେ ସବୁ ଆପଣଙ୍କର ୱେବ୍ ପେଜ୍ ଅଛି ସବୁ ଲାଙ୍ଗୁଏଜରେ ହେଇଛି ବନିଛି ନା, ତ ଆପଣଙ୍କର HTML ଲାଙ୍ଗୁଏଜରେ ତାକୁ ସେଭ୍ କଲେ ଆପଣ ଆକ୍ସେସ୍ କରିପାରିବେ। Okay, web browser and editor ନା, ଏଇଟା ନୁହଁ। ସେଭ୍ ଆସ୍ ଆପଣଙ୍କର HTML file, hypertext markup ଲାଙ୍ଗୁଏଜରେ ତାକୁ ସେଭ୍ କଲା ପରେ ଆପଣ ଆକ୍ସେସ୍ କରିପାରିବେ ତାକୁ। ଓକେ, 12 ନମ୍ବର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। ବଢ଼ିଆ କ୍ୱେଶ୍ଚନ୍ ଅଛି। ପ୍ରେସ୍ F8, function key 8କୁ ଯଦି ଆପଣ ତିନି ଥର ପ୍ରେସ୍ କରୁଛନ୍ତି ଆପଣଙ୍କର କ'ଣ ବନିବ? ମନେ ରଖିବେ, ଦୁଇଥର ଯଦି ଆପଣ ଫଙ୍କସନ୍ କି 8କୁ, ସରି, ତିନି ଥରକୁ ଆପଣ ପ୍ରେସ୍ କଲେ ସେ କ'ଣ କରିବ? ସେଣ୍ଟେନ୍ସକୁ, I think ଟିକେ ଟିକେ ଚେକ୍ କରିନେବେ, ସେଣ୍ଟେନ୍ସକୁ ସେ ସିଲେକ୍ଟ କରିନେ। ଆପଣ F8କୁ ଆପଣ ପ୍ରେସ୍ କରିବେ ତିନି ଥର, ସେଣ୍ଟେନ୍ସ ପାଖକୁ ଯାଇକି ସେ ଗୋଟେ ସେଣ୍ଟେନ୍ସକୁ ପୁରା ସିଲେକ୍ଟ କରିନେବ। 13 ନମ୍ବର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ନେକ୍ସଟ 14 ନମ୍ବର ଆବ୍ରିଭେସନ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ଓକେ, ସେ କହୁଛି ଆସ୍କି। ଓକେ, ଆସ୍କି ବହୁତ ଥର ଏକ୍ଜାମରେ ଆସେ। ଆସ୍କିର ଆପଣଙ୍କୁ ଫୁଲ୍ ଫର୍ମ କହିବାର ଅଛି। ଠିକ୍ ଅଛି, ମନେ ରଖିବେ American Standard Code for Information Interchange କୁହାଯାଏ। American Standard Code for Information Interchange. Australian କୋଉଟା ଆସିଲା? କାଟିଦେବା। ଆମେରିକାନ, ଓକେ, ସିକ୍योर କିଛି ନଥାଏ। American Standard Code for Information Interchange. Okay, ଆଉ ଗୋଟେ ଅଛି, ସରି, ଅଷ୍ଟ୍ରେଲିଆନ, ଏଇଟା ଆମେରିକାନ କୋଉଠି ଆସିଲା? ଅପସନ୍ ବି କୁ ମାରିକି ଚାଲିବେ। Okay, American Standard Code for ଆପଣଙ୍କର ଇନଫର୍ମେସନ୍ ଇଣ୍ଟରଚେଞ୍ଜ ଆପଣଙ୍କର ବନିବ। ଅପସନ୍ ସେମ୍ ଲାଗିବ, ଟିକେ ଠିକ୍ ସେ ପଢ଼ିକି ଆପଣ ଆନ୍ସର ଦେଇପାରିବେ। 14 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 15 ନମ୍ବରକୁ ମୁଭ୍ ଅନ୍ କରିବା। ବଢ଼ିଆ କ୍ୱେଶ୍ଚନ୍ ଅଛି, କନଫ୍ୟୁଜ୍ ହେବେନି। ଇକ୍ୱାଲ୍ ସାଇନ୍ ତ ଜମା ମାରିବେନି। ଓକେ, ଆଗରୁ ମୁଁ କାଟି ଦେଉଛି, କିଛି ପିଲା ଇକ୍ୱାଲ୍ ମାରୁଥିବେ, ଇକ୍ୱାଲ୍ ମାରିବେନି। କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। ସେ କହୁଛି you can use a function to combine text from two cell into one cell. ଦୁଇଟା ସେଲ୍ରୁ ଆପଣଙ୍କୁ ଗୋଟେ ସେଲ୍ରେ କନଭର୍ଟ କରିବାର ଅଛି। ଦୁଇଟା ସେଲ୍ ଅଛି, ତାକୁ ଆମେ ଗୋଟେ ସେଲ୍ରେ କନଭର୍ଟ କରିବାର ଅଛି into one cell. Okay, but you can use an operator. ଯେତେବେଳେ ଆପଣ ଦୁଇଟା ସେଲ୍କୁ କମ୍ବାଇନ୍ କରିକି ଗୋଟେ ସେଲ୍କୁ କନଭର୍ଟ କରୁଛନ୍ତି, ସେଠି ଗୋଟେ ଅପରେଟର ଆପଣଙ୍କର ୟୁଜ୍ କରାଯାଏ। Okay, to do same things. Which operator? ସେ ଅପରେଟର ନାଁ କ'ଣ? ମନେ ରଖିବେ, ଯେତେବେଳେ ଦୁଇଟା ସେଲ୍କୁ କମ୍ବାଇନ୍ କରାଯାଏ, ଲେଖାଯାଏ ଦୁଇଟା ସେଲ୍ର ଆପଣଙ୍କର A1, okay, and percent ଆପଣ ୟୁଜ୍ କରିବେ। କ'ଣ କହିଲି? ଆଣ୍ଡ ପରସେଣ୍ଟ ଆପଣ ୟୁଜ୍ କରିବେ, ଯାହାଫଳରେ A1 ଧରିନିଅ A5 ମୁଁ ଆପଣଙ୍କର କମ୍ବାଇନ୍ କରୁଛି। ଓକେ, ତ ଆପଣ ଆଣ୍ଡ ପରସେଣ୍ଟ ସିମ୍ବଲକୁ ୟୁଜ୍ କରିବେ, ଯାହାଫଳରେ ସେ ଆରାମସେ କମ୍ବାଇନ୍ ହେଇଯିବ। ଓକେ, ତ ଆପଣଙ୍କର ଅପସନ୍ ଏ, ଯେତେବେଳେ ଆପଣ ଫର୍ମୁଲା ଦେଉଛନ୍ତି ସେଠି ଆପଣ ଇକ୍ୱାଲ୍ ସାଇନ୍ ଲାଗିବ। ଓକେ, MS Excel 15 number option A right answer ଆସିବ। 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। କ୍ୱେଶ୍ଚନ୍ ସେ ଆପଣଙ୍କର ଦେଖନ୍ତୁ କ'ଣ କହିଛି। We can replace a font on all slide. ଆପଣ ଗୋଟେ ଫଣ୍ଟକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି ସବୁତକ ସ୍ଲାଇଡ୍ରେ। ଏମିତି କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ଗୋଟେ ସିଙ୍ଗଲ ସ୍ଲାଇଡ୍ ରହିଲା, ତାପରେ ଆଉ ଗୋଟେ ସ୍ଲାଇଡ୍ ରହିଲା। ଫାଷ୍ଟ ଏ ସ୍ଲାଇଡ୍ର କାମ ସରିଲା ପରେ ପୁଣି ଏ ସ୍ଲାଇଡ୍ରେ ଆପଣ ଫଣ୍ଟ ଚେଞ୍ଜ କରିବେ, ବହୁତ ଟାଇମ୍ ଲାଗିଯିବ ନା। ତ ସେ କହୁଛି କେମିତି ଆପଣ କରିପାରିବେ ଫଣ୍ଟ ଆପଣ ସବୁତକ ସ୍ଲାଇଡ୍ର। We can replace font on all slide with another font using the dash option. କେଉଁ ଅପସନ୍ ଆପଣ କରିବାର ମାନେ ଚେଞ୍ଜ କରିପାରିବେ? ମନେ ରଖିବେ, ଏଡିଟ୍ରେ ଆପଣ କରିପାରିବେନି, ଟୁଲ୍ରେ କରିପାରିବେନି। ଟୁଲ୍ ରିପ୍ଲେସ୍ ଫଣ୍ଟ ନା, ଆପଣ ଫର୍ମାଟ୍ ତା ସହିତ ରିପ୍ଲେସ୍ ଫଣ୍ଟ କଲା ପରେ ଆପଣଙ୍କର କ'ଣ ସବୁ ସ୍ଲାଇଡ୍ରେ, ଏମିତି ନାହିଁ ଯେ କେବଳ ଗୋଟେ ଗୋଟେ ସ୍ଲାଇଡ୍କୁ ସିଲେକ୍ଟ କରିକି ଫଣ୍ଟ ଚେଞ୍ଜ କରିବେ, ସବୁ ସ୍ଲାଇଡ୍ରେ ଆପଣ ଫଣ୍ଟକୁ ଆରାମସେ ଚେଞ୍ଜ କରିପାରିବେ। କେଉଁଥିରେ? ଫର୍ମାଟ୍ ରିପ୍ଲେସ୍ ଫଣ୍ଟରେ ଆପଣ କରିପାରିବେ। ଆଉ ଥରେ କହୁଛି ଫର୍ମାଟ୍ରେ, କାରଣ ଆମକୁ କ'ଣ କରିବା ପାଇଁ ପଡ଼େ? ସ୍ଲାଇଡ୍ ଏ 1 ନମ୍ବର ସ୍ଲାଇଡ୍ରେ ଫଣ୍ଟ ଚେଞ୍ଜ କରିବେ, ତାପରେ 2 ନମ୍ବର, ତାପରେ 3 ନମ୍ବର, ଏମିତି କେତେ କରୁଥିବେ। ତ ଯଦି 100ଟା ସ୍ଲାଇଡ୍ ଥିବ, ତ ଆପଣ ଆରାମସେ ଫର୍ମାଟ୍ ରିପ୍ଲେସ୍ ଫଣ୍ଟରେ ଯାଇକି ଆପଣ ସବୁତକ ସ୍ଲାଇଡ୍ର ଫଣ୍ଟକୁ ଚେଞ୍ଜ କରିପାରିବେ। 16 number option D right answer ଆସିବ। 17 ନମ୍ବର କ୍ୱେଶ୍ଚିନ୍ ଯିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଟିକେ ପଢ଼ନ୍ତୁ।
ପଢ଼ିଦେଲେ ସମସ୍ତେ। ଏବେ ଆମେ କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, ସେ କହୁଛି, if you wish to extend the length of a network without having signal degrade, ମାନେ ସିଗ୍ନାଲ ଲସ୍ ନ ହଉ ଯେମିତି ଆପଣ ସେୟା ଚାହିଁବେ। ଦେଖନ୍ତୁ, ସିଗ୍ନାଲ ମାନେ କ'ଣ? ଧରିନିଅ ଏତିକି ଡିଷ୍ଟାନ୍ସରେ ସିଗ୍ନାଲ ଯାଉଛି, ବୁଝିଗଲେ? ମୁଁ ଯଦି ଡିଷ୍ଟାନ୍ସ ବଢ଼େଇବି ତ ଡେଫିନେଟଲି ସିଗ୍ନାଲରେ କ'ଣ ହୁଏ? ଆପଣଙ୍କର ଲସ୍ ବନିଯିବ, ମାନେ ଡିଗ୍ରେଡ୍ ହେବ, ସିଗ୍ନାଲର କ୍ୱାଲିଟି ଧୀରେ ଧୀରେ କମି ଚାଲିବ। ଯଦି ଏଠି ମୁଁ 100 ସିଗ୍ନାଲ ଛାଡ଼ୁଛି, ୟା ପାଖରେ ପହଞ୍ଚିଲା ବେଳକୁ 80 ହେଇଯିବ, ବୁଝିଗଲେ ନା? ସିଗ୍ନାଲ ଡିଗ୍ରେଡେସନ୍। ତ ସିଗ୍ନାଲକୁ ଷ୍ଟ୍ରେନ୍ଥକୁ ବରକରାର ରଖିବା ପାଇଁ, ମାନେ ସେମ୍ ରଖିବା ପାଇଁ ତାକୁ ଆମେ କ'ଣ ୟୁଜ୍ କରିବା? ରିପିଟର ୟୁଜ୍ କରାଯାଏ। କ'ଣ କହିଲି? ଆପଣଙ୍କ ରିପିଟର ୟୁଜ୍ କରାଯାଏ, ଯାହାଫଳରେ ସିଗ୍ନାଲର ଷ୍ଟ୍ରେନ୍ଥ ୱିକ୍ ନ ହଉ। କ'ଣ କହିଲି? ୱିକ୍ ନ ହେବା ପାଇଁ ଆପଣ କ'ଣ ୟୁଜ୍ କରିବେ? ରିପିଟର ଗୋଟେ ଡିଭାଇସ୍ ଅଛି, ତାକୁ ୟୁଜ୍ କରିବେ। ଓକେ, 7 ନମ୍ବର ଅପସନ୍ କୋଉଟା? ଏ। ଇଣ୍ଟରନେଟ୍ରେ ଏଇଟା ଆପଣଙ୍କର ୟୁଜ୍ କରାଯାଏ। ଓକେ, 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର ବି ଗୋଟେ ସର୍ଟକଟ୍ କି ଅଛି। Okay, what is the shortcut key for special paste in MS Word? ମୁଁ ଜାଣିଛି କଣ୍ଟ୍ରୋଲ ଭି ତ କିଛି ପିଲା ମାରିକି ଯାଉଥିବେ। ଫାର୍ଷ୍ଟ ରାଇଟ୍ ଆପଣଙ୍କର ଭୁଲ ହେଇଗଲା। କ'ଣ? କଣ୍ଟ୍ରୋଲ ଭି ହେବନି, ସେଇଟା ତ କେବଳ ଆପଣଙ୍କର ପେଷ୍ଟ ପାଇଁ ନା। ସେ କହୁଛି ସ୍ପେଶିଆଲ ପେଷ୍ଟ। ଓକେ, ସ୍ପେଶିଆଲ ପାଇଁ ଆପଣ କ'ଣ ମାରିବେ? Alt Control plus V। Control Alt V କୁ ଆପଣ ପ୍ରେସ୍ କଲେ ଆପଣ କ'ଣ ହେଇଯିବ? ସେଇଟା ସ୍ପେଶିଆଲ ଆପଣଙ୍କର ପେଷ୍ଟ ବନିଯିବ। ଅପସନ୍ ବି ପିକ୍ କରିବେନି, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଓକେ, 8 ନମ୍ବର ଆପଣଙ୍କୁ ଗୋଟେ right answer Control Alt Control ଆଉ ଆପଣଙ୍କର ଭି ରାଇଟ୍ ଆନ୍ସର ଆସିବ। କଣ୍ଟ୍ରୋଲ ଅଲ୍ଟ ଭି କହିଲେ ବି ଚଳିବ। Okay, 8 number option A right answer ଆସିବ। 19 ନମ୍ବରକୁ ମୁଭ୍ ଅନ୍ କରିବା। ସେ କହୁଛି, each Excel file is called a workbook. ଆପଣ ଜାଣିଛନ୍ତି ଏକ୍ସେଲ ଫାଇଲ୍ ଗୁଡ଼ାକ ଆପଣ ଦେଖିଥିବେ, ଯେତେବେଳେ ନ୍ୟୁ ଆପଣଙ୍କର ଆପଣ ଏକ୍ସେଲରେ କାମ କରିବା ପାଇଁ ଚାହୁଁଛନ୍ତି, ହେଡ଼ିଂ ଆପଣ ଟାଇଟେଲ୍ ବାରରେ କ'ଣ ଦେଖିବେ? ଲେଖା ହେଇଥିବ ୱାର୍କ ବୁକ୍ 1 ଲେଖା ହେଇଥିବ। ଯଦି ଆଉ ଗୋଟେ ଆପଣ ଓପନ୍ କରିଦେବେ MS Excel, work book ଆପଣଙ୍କର 2 ପାଇଯିବେ। ତ ସେ କହୁଛି, each Excel file is called workbook. ତାକୁ ୱାର୍କ ବୁକ୍ କ'ଣ ପାଇଁ କୁହାଯାଏ? ଏଥିରେ ଟେକ୍ସଟ ଆଉ ଡାଟା ଥାଇପାରେ ନା? ନା, ଏଥିପାଇଁ ନୁହଁ। Can be modified ନା, ମୋଡିଫାଇଡ୍ ତ ସବୁ କିଛି ହେଇପାରିବ। Okay, it can contain many sheet. ଏଥିରେ ସିଟ୍ ବହୁତ ଗୁଡ଼ିଏ ଥାଏ, sheet 1, sheet 2, sheet 3, ଏମିତି ବହୁତ ଗୁଡ଼ିଏ ଥାଏ, including work sheet and chart sheet. ସେଥିରେ ଚାର୍ଟ ସିଟ୍ ବି ପାଇବେ ଆପଣ, ଗ୍ରାଫ୍ ବନେଇ ପାରିବେ, okay, pie chart, bar chart ସବୁ କିଛି ବନେଇ ପାରିବେ। 19 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 20 ନମ୍ବରକୁ ମୁଭ୍ ଅନ୍ କରିବା। 20 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। ଓକେ, ସେ କହୁଛି, dash schedule process time in such a way as to allow the user to feel that many program are running at the same time. ତା ମାନେ କିଏ ସିଡ୍ୟୁଲ୍ଡ କରିଦିଏ ସବୁତକ ପ୍ରୋସେସ୍ ଗୁଡ଼ାକୁ, ଯାହାଫଳରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଗୋଟେ ଟାଇମ୍ରେ ରନ୍ କରିପାରିବ? ଏଇଟା ତ ଓନ୍ଲି କିଏ କରିପାରିବ? ଆପ୍ଲିକେସନ୍ ସଫ୍ଟୱେର୍ କରେନି, ଓଏସ୍, ଅପରେଟିଂ ସିଷ୍ଟମ୍ ହିଁ କରେ। ଅପରେଟିଂ ସିଷ୍ଟମ୍ ସିଡ୍ୟୁଲ୍ କରେ କୋଉଟା ପରେ କୋଉ ଆପଣଙ୍କର କାମ ବନିବ। ଓକେ, 20 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। 21କୁ ମୁଭ୍ ଅନ୍ କରିବା। 21 କ୍ୱେଶ୍ଚନ୍ ସେ କ'ଣ କହିଛି? ମିନିଂ ଅଫ୍ ଆପଣଙ୍କର ମାନେ ଆବ୍ରିଭେସନ୍ ପଚାରିଛି, MIPS ର ଆପଣଙ୍କର ଆବ୍ରିଭେସନ୍ ମାନେ ଫୁଲ୍ ଫର୍ମ ପଚାରିଛି। ଠିକ୍ ଅଛି, ଆପଣ ପିକ୍ କରିପାରିବେ। ମାର୍ଜିନାଲ ନା, ଏଇଟା ଆପଣଙ୍କର ହେବନି। ମିଲିୟନ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ ଆପଣଙ୍କର କୁହାଯାଏ। କ'ଣ କହିଲି? MIPS ମାନେ କ'ଣ? ମିଲିୟନ ଇନଷ୍ଟ୍ରକ୍ସନ୍ ଆପଣଙ୍କର ପର୍ ସେକେଣ୍ଡ ବନିଯିବ। 22 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। ନେକ୍ସଟ 20, ସରି, 21ର ବି ରହିଲା। ନେକ୍ସଟ 22କୁ ଯିବା। ଓକେ, 22 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି, which of the following is are an example of utility ଆପଣଙ୍କର ପ୍ରୋଗ୍ରାମ? କୋଉଟା ଆଦରୁ ୟୁଟିଲିଟି ପ୍ରୋଗ୍ରାମର ଗୋଟେ ଏକ୍ସାମ୍ପଲ ହୁଏ? ଫାଇଲ୍ କମ୍ପ୍ରେସନ୍, ମନେ ରଖିବେ, ଫାଇଲ୍ କମ୍ପ୍ରେସନ୍ ବି ଗୋଟେ ୟୁଟିଲିଟି ପ୍ରୋଗ୍ରାମରେ ଯାଏ। ଓକେ, ଆଣ୍ଟିଭାଇରସ୍ ସଫ୍ଟୱେୟାର ତ ସମସ୍ତେ ଜାଣିଛନ୍ତି, ଇଏ ଗୋଟେ ନର୍ମାଲି ୟୁଟିଲିଟି ସଫ୍ଟୱେୟାର ଯାଏ। ଓକେ, ନେଟୱାର୍କ ମ୍ୟାନେଜେସ୍, ଇଏ ବି ଆପଣଙ୍କର ଗୋଟେ ଆପଣ କୋଉଥିରେ ଯାଉଛି? ୟୁଟିଲିଟି ପ୍ରୋଗ୍ରାମରେ ଯାଉଛି। ତ ସବୁତକ ଆପଣ କୋଉଥିରେ ଯାଉଛି? ୟୁଟିଲିଟି ସଫ୍ଟୱେୟାରରେ ଆପଣଙ୍କର ଏ ସବୁତକ ଆଭେଲେବଲ୍ ଅଛି। ଓକେ, ଏ କମ୍ପ୍ୟୁଟର କ'ଣ ପରଫର୍ମାନ୍ସକୁ ଏନହାନ୍ସ କରିବାରେ ହେଲ୍ପ କରନ୍ତି। 22 ନମ୍ବର ଅପସନ୍ କୋଉଟା? ଅପସନ୍ ଡି କୁ ଆପଣ ପିକ୍ କରିପାରିବେ। ନେକ୍ସଟ ଯା 23 ନମ୍ବର କ୍ୱେଶ୍ଚନ୍ ଯା। 23 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। ସେ କହୁଛି, transmission of which of the following network topologies has highest speed? ମାନେ ସ୍ପିଡ୍ ମାନେ କ'ଣ? ଟ୍ରାନ୍ସମିଶନ। ଆପଣ ମୋବାଇଲରୁ ଧରିନିଅ ମୁଁ ଆପଣଙ୍କୁ ଗୋଟେ ଡାଟା ନେଉଛି, okay, transmission speed 1 Gbps ନା 2 Gbps ନା 3 Gbps? ତାମାନେ କୋଉ ଆପଣଙ୍କର ଟପୋଲୋଜିରେ, ଓକେ, ନେଟୱାର୍କ ଟପୋଲୋଜିରେ ସବୁଠୁ ହାଇ ସ୍ପିଡ୍ ଆପଣଙ୍କର କ'ଣ ହେଇଛି ଡାଟା ଟ୍ରାନ୍ସଫର ହୁଏ କି ଡାଟା ଆପଣଙ୍କର କହିପାରିବେ ସେଣ୍ଡ ହେଇପାରିବ? ତ ମନେ ରଖିବେ, ୱାନ୍ରେ କିଛି ପିଲା ମାରୁଥିବେ, ୱାନ୍ରେ ନୁହଁ, ଓକେ, ମ୍ୟାନ୍ରେ ବି ନୁହଁ, ଲ୍ୟାନ୍ ଆଉ ମ୍ୟାନ୍ ଦୁଇଟାକୁ ନୁହଁ, ଲୋକାଲ ଏରିଆ ନେଟୱାର୍କ। କ'ଣ କହିଲେ? ଲୋକାଲ ଏରିଆ ନେଟୱାର୍କରେ ହିଁ ସବୁଠୁ ହାଇ ସ୍ପିଡ୍ ଆପଣ କ'ଣ ହୁଏ ଡାଟା ଟ୍ରାନ୍ସଫର ହୁଏ, ଡାଟା କମ୍ୟୁନିକେସନ୍ ଆପଣଙ୍କର କ୍ରିଏଟ୍ ହେଇପାରେ। ଓକେ, 23 ନମ୍ବରରେ ବି ଆପଣ ଆରାମସେ ଅପସନ୍ କୋଉଟା? ଏ କୁ ପିକ୍ କରିପାରିବେ। ନେକ୍ସଟ 24 ନମ୍ବର ଯିବା। 24 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। A dash is a system designed to prevent unauthorized access to or from private network. ତା ମାନେ ସେ କହୁଛି unauthorized access ମାନେ କ'ଣ? ଅନ୍ୟ କୌଣସି ବାହାର ଲୋକ ଆସିକି ଆପଣଙ୍କ କମ୍ପ୍ୟୁଟରଟା ଯେମିତି କିଏ ନ ୟୁଜ୍ କରନ୍ତୁ, ଆପଣଙ୍କ ଆକ୍ସେସଟା କିଏ ଆଉ କିଏ ୟୁଜ୍ ନ କରନ୍ତୁ। ଓକେ, ଏଇଟା କିଏ ଆପଣଙ୍କର କରେ? ସର୍ଭର ନୁହଁ, ପ୍ୟାକେଟ୍ ନୁହଁ, ତାକୁ କୁହାଯାଏ ଫାୟାର ୱାଲ୍। କ'ଣ କହିଲି? ଫାୟାର ୱାଲ୍ ହେଉଛି ଗୋଟେ ଏମିତି ଜିନିଷ ଯିଏ କ'ଣ ଅନଅଥରାଇଜଡ ମାନେ ଆକ୍ସେସକୁ ଆକ୍ସେସ୍ କରିବା ପାଇଁ ହେଲ୍ପ କରେ ନାହିଁ। ଓକେ, ଏଇଟା ଆପଣଙ୍କର ସିକ୍ୟୁର କରିବା ପାଇଁ ଆପଣଙ୍କୁ ସେ ହେଲ୍ପ କରେ। ଓକେ, 24 ଆପଣ ଆରାମସେ ଅପସନ୍ ଆପଣ କୋଉଟା ସିକୁ ଆପଣ ପିକ୍ କରିକି ଯାଇପାରିବେ। ନେକ୍ସଟ ଏବେ 25, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ଗୁଡ଼ା ସେ କହୁଛି, the name of the first electronic digital computer of the world. Okay, ବହୁତ ଏକ୍ଜାମରେ ଏଇ କ୍ୱେଶ୍ଚନଟା ଆସେ। ପ୍ରଥମ ଆପଣଙ୍କର ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ନାଁ ମନେ ରଖିବେ ENIAC. Okay, electronic numerical integrator and computer, electronic numerical integrator and, ଏରେ ଆଣ୍ଡ ଆଉ ସି ରେ computer. Okay, electrical numerical integrator and computer, ENIAC ହେଉଛି କ'ଣ ଆପଣଙ୍କର ପ୍ରଥମ ଇଲେକ୍ଟ୍ରୋନିକ୍ ଆପଣଙ୍କର ଡିଜିଟାଲ କମ୍ପ୍ୟୁଟରଟେ ବନେ। ଓକେ, ଟୋଟାଲ ମୁଁ 25ଟା କ୍ୱେଶ୍ଚନ୍ସ କରେଇଥିଲି। ହୋପ୍ ସୋ ସମସ୍ତଙ୍କର 20+ ଆପଣଙ୍କର ସ୍କୋର ବନେଇଥିବ। ଏକ୍ଜାମ୍ କେବେ ମାନେ 12-13 ଯଦି ହେଲା, ଡେଫିନେଟଲି ଯଦି ଆପଣ ପ୍ରାକ୍ଟିସ୍ ବହୁତ ବଢ଼ିଆ ସେ ଥିବ, ଆପଣ କମ୍ପ୍ୟୁଟର ହିଁ ହାଇ ସ୍କୋର କରିକି ପଳେଇବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।